ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, ତ ସମୟ ହେଇଯାଇଛି ଏବେ 8ଟା ହେଇଗଲାଣି। ତ ଆମେ ଉଠି ଯାଇଥିଲୁ 7:30। ଏବେ ପୁରା ମୁହଁ ଫୁହଁ ଧୋଇ ଦାନ୍ତ ଘଷିକି ପୁରା ରେଡ଼ି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସକାଳୁ ଯେ ଅଳିଆ ବାଲା ଆସିକି ପଳେଇଛନ୍ତି, ତ ଅଳିଆ ଆଉ ଦେଇ ହେଇନି। କ'ଣ କରାହେବ ଏବେ ଅଳିଆକୁ, ସେଇଟା ଗୋଟେ ଚିନ୍ତା। ତ ଆଜି ଗୁରୁବାର, ନୟନଙ୍କର ଆଜି ହେଉଛି ଫାଷ୍ଟିଂ। ତ ସିଏ କିଛି ଆଜି ଖାଲି ଫଳମୂଳ ଖାଆନ୍ତି, ରାଇସ୍ ଆଇଟମ୍ ବିନା ପିଆଜ ରସୁଣରେ ଯାହା ସବୁ କରିକି ସେ ଖାଆନ୍ତି। ତେଣୁ କାଲି ରାତିରେ ବି ସେ ବୁଟ ଡାଲିଟା ବତୁରେଇବାକୁ ବି ଭୁଲି ଯାଇଥିଲେ, ତ ସେଥିପାଇଁ ସେ ପୁରା ଟେନସନ୍, କ'ଣ ହେବ କ'ଣ ନାହିଁ, ଏତେ ଲେଟ୍ ହେଇଗଲା, ଶୋଇକି ଉଠୁ ଉଠୁ ଲେଟ୍ ହେଇଗଲା। ସେ ଟିକେ ଜଲ୍ଦି ଜଲ୍ଦି ଛୋଟ ଛୋଟ ଜିନିଷରେ ବହୁତ ଟେନସନ୍ ହେଇଯାଆନ୍ତି। ମୁଁ କହିଲି କିଛି ବ୍ୟସ୍ତ ହନି, ଗରମ ପାଣିରେ ବୁଟ ଡାଲିଟା ବତୁରେଇ ଦିଅ, ସେ ହେଇଯିବ। ତ ଏବେ ଗରମ ପାଣି କରିକି ସେ ବୁଟ ଡାଲିଟା ବତୁରେଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତାତିଛି ଜୋସରେ, ଦେଖିଲେ କେମିତି ବାମ୍ଫ ଉଠୁଛି, ଏ ଭିତରେ ବୁଟ ଡାଲି ବତୁରିଛି। ତ ଯଦି ଆପଣ କେବେ ବୁଟ ଡାଲିକି ବତୁରିବା ଭୁଲି ଯାଆନ୍ତି ଆଉ ଏମର୍ଜେନ୍ସି ଦରକାର ହୁଏ, ତ ତାହେଲେ ଆପଣ ଗରମ ପାଣିରେ ତାକୁ ବତୁରେଇ ଦିଅନ୍ତୁ, ତାହେଲେ ଏଇଟା ବହୁତ ଶୀଘ୍ର ବତୁରିଯିବ। ଆଉ ଗଛମାନଙ୍କୁ ପାଣି ଚେଞ୍ଜ କରାହେଇଛି, ସେ ବି ପୁରା ଖିଲଖିଲ ହେଇକି ବଢ଼ିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଟିଭି ପାଖରେ ଗଛ ଆଉ ତାଙ୍କ ପ୍ରତିଛବି ଟିଭିରେ ବହୁତ ସୁନ୍ଦର ଦେଖାଯାଏ। ତ ଆପଣ ବି ଟ୍ରାଏ କରନ୍ତୁ ଘରେ କିଛି ବାମ୍ବୋ ଟ୍ରି ଆଉ ମନି ପ୍ଲାଣ୍ଟ ଲଗାଇବା ପାଇଁ, ଆପଣଙ୍କୁ ବି ବହୁତ ସୁନ୍ଦର ଲାଗିବ। ଆଉ ଇଏ ବହୁତ ଅକ୍ସିଜେନ୍ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି କୋରୋନା ଟାଇମ୍ରେ ବହୁତ ହେଲ୍ପଫୁଲ୍। ଏବେ ତ ପୁଣି କୋରୋନା ଆସିଲାଣି, ତ ଆପଣ ଟ୍ରାଏ କରନ୍ତୁ 3 ଟାୟାରର ବାମ୍ବୋ ଟ୍ରି ଆଣିବା ପାଇଁ, ଯେଉଁଟାକି ଶୁଭ। ମୁଁ ଗୋଟେ ଶୁଣିଥିଲି, କିନ୍ତୁ ମୋର 2 ଟାୟାର ଅଛି। ଆଉ ମନି ପ୍ଲାଣ୍ଟ ଲଗାଇବା ସେଇଟା ବି ମୁଁ କେଉଁ ବାସ୍ତୁଦୋଷ ଫାସ୍ତୁଦୋଷ ନୁହଁ, କିନ୍ତୁ ଏ ବହୁତ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ଏବେ ଆମର ବାହାରେ ପୁରା ଖରା ଆସିଗଲାଣି, ଆଉ ବାହାର ଗଛମାନଙ୍କୁ ଟିକେ ପାଣି ଦିଆହେଇନି ଆଜି, ତାକୁ ଆଜି ପାଣି ଦେଇଦେବା। ଗଛମାନଙ୍କୁ ପାଣି ଦିଆହେଇନି ଆଜି, ସେମାନେ ବି ଟିକେ ପାଣି ପାଇଁ ତରସିଗଲେଣି, ତାଙ୍କୁ ଟିକେ ଆଜି ପାଣି ଦେଇଦେବା ଭଲସେ। ଆମର ଏଠି ଆମର 22 ତାରିଖରେ ଯେତେବେଳେ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତେଣୁ ଏଠି କୁହାହେଇଛି ଯେ ସମସ୍ତେ ଘର ଆଗରେ ଫ୍ଲାଗ ଲଗେଇବ, ଯେଉଁଟାକି ଆମ ରାମ ପ୍ରତି ଆମର ସ୍ନେହ ଶ୍ରଦ୍ଧା। ଜୟ ଶ୍ରୀରାମ। ତ ଆମେ ନିଶ୍ଚିନ୍ତ ସେଇ ଘର ଆଗରେ ଫ୍ଲାଗ ଲଗେଇବୁ ଜୟ ଶ୍ରୀରାମଙ୍କର। ଆଉ ସେଦିନ ନିଶ୍ଚିନ୍ତ ଆମ ପାଖରେ ଥିବା ରାମ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରି ପ୍ରାର୍ଥନା କରି ଆସିବୁ। କିନ୍ତୁ ଏତେ ଅଯୋଧ୍ୟା ଯାଇ ହେବନି, ବହୁତ ଦୂର ହେଇଯାଉଛି। ତ କିନ୍ତୁ ଆମେ ନିଶ୍ଚିନ୍ତ ଦିନେ ନା ଦିନେ ଅଯୋଧ୍ୟା ଯିବୁ ଆଉ ସେ ଭବ୍ୟ ରାମ ମନ୍ଦିରକୁ ଦର୍ଶନ କରି ରାମଙ୍କ ପାଖରେ ମୁଣ୍ଡ ନୁଆଇ ଆସିବୁ। ଜୟ ଶ୍ରୀରାମ। ବ୍ରେକଫାଷ୍ଟରେ ଅଛି ପଖାଳ, ଟିକେ ବାସି ପଖାଳ, ତା ସାଙ୍ଗକୁ ମୁଁ କହିଛି ଯେ ପୋଡ଼ା ଟିକେ କରିବାକୁ, କିନ୍ତୁ ଆଜି ଗୁରୁବାର ତ ବାଇଗଣ ପୋଡ଼ି ହେବନି, ତେଣୁ ଆଜି ବାଇଗଣ ସେକା ହେବ। ତ ବାଇଗଣ ସେକାକୁ ଖାଇକି ପଖାଳ ଭାତ, ବାଇଗଣ ସେକା, ତା ସାଙ୍ଗେ ଦହି, ଲଙ୍କା, ପିଆଜ ପକେଇକି ମୁଁ ଚକଡ଼ିକି ଖାଇବି, ସେଇଟା ମୋତେ ବହୁତ ଟେଷ୍ଟି ଲାଗେ। ଆଉ ତା ସାଙ୍ଗେ ହେଉଛି ଆମର ଧନିଆ ପତ୍ର ଚଟଣି, ବହୁତ ଟେଷ୍ଟି। ତେଣୁ ଆପଣ ବି କେବେ ଟ୍ରାଏ କରିବେ, କାହିଁକିନା ଏବେ ତ ଧନିଆ ପତ୍ର ଓଡ଼ିଶାରେ ବହୁତ ଶସ୍ତାରେ ମିଳୁଛି। କାହିଁକିନା ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ମୁଁ ଯେତେବେଳେ 5 ଟଙ୍କାକୁ 5 ବିଡ଼ା ଆଣିଥିଲି, ବହୁତ ଶସ୍ତା, 10 ଟଙ୍କାରେ ସେ 8-10 ବିଡ଼ା ଦେଉଥିଲେ। ତେଣୁ ଆପଣ ଆଣିକି ଧନିଆ ଚଟଣି କରନ୍ତୁ, ଟିକେ ରାଗ କରିବେ, ଅଧିକ ମାନେ ରାଗ ଟିକେ ନ କଲେ ଭଲ ଲାଗିବନି, ମିଠା ଯଦି କରିବେ। ତେଣୁ ଯଦି ଆପଣଙ୍କୁ ମିଠା ପସନ୍ଦ ତାହେଲେ ମିଠା କରିବେ, ଯଦି ରାଗ ପସନ୍ଦ ତାହେଲେ ରାଗ କରିବେ, କିନ୍ତୁ କରିକି ଖାଇବେ, ବହୁତ ଟେଷ୍ଟି। ପଖାଳ ଭାତରେ ଆମ୍ବ କଷି ଅଦା ଟିକେ ଇଏ କରିଦେବେ, ଚକଟି ଦେବେ, ଆଉ ତତଲା ବାଇଗଣ ଟିକେ ତେଲରେ ବାଇଗଣଟାକୁ ଟିକେ ଭଲସେ ଭାଜିବେ, ତା ସାଙ୍ଗକୁ ରସୁଣ, ତା ସାଙ୍ଗକୁ ଟିକେ ପିଆଜ, ତା ସାଙ୍ଗକୁ ଧନିଆ ପତ୍ର ଚଟଣି। ଆଉ ଆମର ତ ସେଠି ବରା ଆଳୁଚପ ପୁରା ଫେମସ୍, କିନ୍ତୁ ଏଠି ସେ ଦୁର୍ଭାଗ୍ୟ ସେଇଟା ମିଳେନି, ତେଣୁ ଆମେ ମିକ୍ସଚର ଲଗେଇକି ଖାଉ। ଯଦି ଆପଣ ବରା ଆଳୁଚପ ଟିକେ ଆଣିବେ, ଓଃ, ଭାତ କୁଆଡ଼ୁ କୁଆଡ଼େ ପଳେଇବ ଜଣା ପଡ଼ିବନି, ଭାତ ଏମିତି ପକଉ ପକଉ ଶୂନ୍ୟରେ ଶୂନ୍ୟରେ ପେଟକୁ। ତ ଏବେ ମୁଁ ଚାଲିଲି ଗାଧେଇବି, ଆଉ ନୟନା ବି ତାଙ୍କର ଘର କାମ ଷ୍ଟାର୍ଟ କରିଦେବେ। ତ ଏତିକି ସରିଲା ପରେ ମୁଁ ଯିବି ଅଫିସ୍। ସେ ପୂଜା ସାରି ସେ ତାଙ୍କର ଗୁରୁବାର ସେ ଫଳମୂଳ ଖାଇବେ, ଦ୍ୱିପହରେ ସେ ବୁଟ ଡାଲି କରି ଖାଇବେ। ଏଇଠି ଏମିତି କନ୍ଦିଲ ଲଗେଇଥିଲି ଦୀପାବଳିରେ, କିନ୍ତୁ ଦେଖନ୍ତୁ ସବୁ ଲାଗିଥିଲା କନ୍ଦିଲ, କିନ୍ତୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ଖସି ପଡ଼ିଛି। ଏବେ ରିସେଣ୍ଟ ଗୋଟେ ଖସିକି ପଡ଼ିଛି ତଳେ, ଅଠା ଠିକ୍ସେ ଲାଗିନଥିଲା, ଜରି ଅଠାରେ ମୁଁ ତାକୁ ଲଗେଇଥିଲି, କିନ୍ତୁ ବହୁତ ଦିନ ହେଇଗଲାଣି ଦୀପାବଳିରୁ, ତେଣୁ ସେ ଅଠା ଆଉ ଲାଖି ରହିଲାନି, ତ ଖସି ପଡ଼ିଲା। ତ ଯାହା ସବୁ କଣ୍ଡିଲ ଖସି ଯାଉଛି ଆମର, ତ ସମସ୍ତଙ୍କୁ ମୁଁ ଏଠି ଲଖେଇକି ରଖୁଛି, କାହିଁକିନା ମୋତେ କଣ୍ଡିଲ ଭାରି ସୁନ୍ଦର ଲାଗୁଥିଲା। ଦେଖନ୍ତୁ ଏତିକି କଣ୍ଡିଲ ଖସି ପଡ଼ିଛି, 3 3 6ଟି କଣ୍ଡିଲ ଖସି ପଡ଼ିଛି। ନୟନ ଆସିଗଲେ ବାଥରୁମରୁ, କିନ୍ତୁ ସେ ଆଜି ବହୁତ ଓରିଡ଼ି ଦେଖାଯାଉଛନ୍ତି। ହେଲେ କ'ଣ ହେଇଛି ଟିକେ ପଚାରିବାକୁ ଚାହୁଁଛି। ହେଲେ କ'ଣ ହେଇଛି ତମର?
କିଛି ନାହିଁ।
ବାପା, ସେ ଆହୁରି ପୁଣି ରାଗ। ହେଲେ କ'ଣ ପାଇଁ ରାଗିଛ ସକାଳୁ? କ'ଣ ପାଇଁ ରାଗିଛ ସକାଳୁ କହୁନ?
ସକାଳୁ ଗୋଟେ ଉଠିଲା ବେଳକୁ ଆସିକି 8:30 ହେଲାଣି, ଏମିତି ସବୁ ଉଠନ୍ତି ତ ଗୁରୁବାରରେ?
ଦୁଲଦାଲ ଦୁଲଦାଲ କରୁଛି ସିଏ।
ନିଜ ଉପରେ ରାଗିଛି। କରୁନି।
ସେ ସିନା କହୁଛି ନିଜ ଉପରେ ରାଗିଛି, କିନ୍ତୁ ରାଗଟା ସୁଝଉଛି ମୋ ଉପରେ।
ନା।
ନାଇଁ, କୋଉ ହିସାବରେ ତମେ ନାଇଁ କରୁଛ, ଖରାପ ଲାଗୁନି ଟିକେ? କାଲି ତମେ ବତୁରେଇ ନଥିଲ ବୁଟ ଡାଲି?
ହଁ।
ହଁ, କ'ଣ ହଁ ନା ନାଇଁ?
ନାଇଁ।
ଆଉ ସେଇଥିପାଇଁ ଟେନସନ୍। ଆଉ କ'ଣ ହେଇଛି ସକାଳୁ?
ସକାଳୁ ଅଳିଆ ବାଲା ଆସିକି ପଳେଇଲେ।
ଅଳିଆ ଯାଇନି।
କେତେ ଅଳିଆ?
ଆଉ ମୁଁ ତ ନେଇ ଫୋପାଡ଼ି ଦେବି, ତମେ ଏତେ ବ୍ୟସ୍ତ କାହିଁ ହଉଛ?
ଫୋପାଡ଼ିବ କଣ? ଅଳିଆ ବାଲା ଘରକୁ ଆସୁଛନ୍ତି, ତମେ ଦେଖିଲା ବେଳକୁ ଦେଇପାରୁନାହାନ୍ତି।
ହେଲା ଆଉ, ଭୁଲ ହେଇଗଲା ଟିକେ ଆଉ। କାଲିଠୁ ଜଲ୍ଦି ଉଠିବା।
କେତେ ଅଳିଆ ଅଛି, କୁଆଡ଼େ ନେଇକି ତମେ ଫୋପାଡ଼ିବ? ଯୋଉଠି ଫୋପାଡ଼ିଲେ ଲୋକ ପାଟି କରିବେ କି ନାହିଁ?
ତ ନାଇଁ, ମୁଁ ଟିକେ ଦୂରରେ ଫୋପାଡ଼ି ଦେବି, କେହି ଜାଣିପାରିବେନି। ଟିକେ ଖରାପ ଲାଗିବ ନେଇକି ଯିବାକୁ, କଣ କରିବା?
ତମେ କଚରା ବାଲା କି?
ନାଇଁ ଯେ, ହେଇଯିବା ଆଉ କଣ, ସ୍ୱାମୀ ହେଇଯିବ ହେଲେ ସବୁ ବାଲା ଆମେ ହବୁ, କଚରା ବାଲା, ଧୋବି ବାଲା, ରୋଷେଇ ବାଲା। ହସିଦେ ଟିକେ, ହସିଦେ। ଓଫ, କି ହସ ତୋର, ଛି ଛି। ଏବେ ମୁଁ ହେଇଯାଇଛି ଘରର କଚରା ବାଲା। ଚାଲିଲି। କଣ ଏତେ ପରିବା ପତ୍ର ଗଦେଇ ଗଲଣି? ଅମୃତଭଣ୍ଡା ତରକାରୀ। ସକାଳେ ତ ବୁଟ ଡାଲି ବତୁରେଇଥିଲେ, ଏବେ ଅମୃତଭଣ୍ଡା ଆସିଲାଣି।
ଅମୃତଭଣ୍ଡା, ବୁଟ ଡାଲି, ଆଳୁ।
ଓକେ, ତା ସାଙ୍ଗକୁ ରୁଟି କାଇଁ ଚକଡ଼ା ହେଇଛି? କୋଉଠି ଥୁଆ ହେଇଛି? ଓକେ, ଏଠି ଥୁଆ ହେଇଛି। ତ ରୁଟି ପୁରା ଅଟାକୁ ଚକଡ଼ା ହେଇକି ତାକୁ ଗୋଟେ ଓଦା କଲେ ଘୋଡ଼ା ହେଇକି ଥୁଆ ହେଇଛି। ତ ଯେହେତୁ ସେ ଟିକେ ସକାଳୁ ଅପସେଟ୍, ତେଣୁ ଘରେ ଖାଲି ଦୁଲଦାଲ ଚାଲିଛି, ତେଣୁ ଏଇଟାକୁ ଓଦା କଲେ ଗୁଡ଼ାଇ ଥୁଆ ହେଇଛି। କିନ୍ତୁ ଯାହାକୁ ରୁଟିଟା ଟିକେ ସଫ୍ଟ ବନିବ। ଦେଶୀ ଅମୃତଭଣ୍ଡା ଆସିଥିଲା ଏଇଟା, ଇଏ ତ ସେଇଟା ଯୋଡ଼ା ଅମୃତଭଣ୍ଡା ଥିଲା, ତ ସେଇଟା ଫୋପଡ଼ା ହେଇଗଲା। ଯୋଡ଼ା ଅମୃତଭଣ୍ଡାରେ ଆପଣମାନେ ଜାଣିଥିବେ କ'ଣ ହେବ। ଯୋଡ଼ା ଅମୃତଭଣ୍ଡା ଖାଇଲେ କ'ଣ ହେବ କି ଆଉ? ଜାଆଁଳା ଛୁଆ। ତ ଏଇ ଅମୃତଭଣ୍ଡା କଟା ହେଉଛି। ପ୍ରେସର କୁକରରେ ବସିଛି ଆମର ବୁଟ ଡାଲି ସିଝୁଛି। ମୁଁ ଚାଲି ଟିକେ ଜିମ୍ କରିଦେଉଛି, ଜିମ୍ କରିଦେବା।
କଣ ସବୁବେଳେ ଏମିତି ହଉଛ? ଏତିକି ଥାଉ ଚାପ, ସବୁ କଥାରେ ଏମିତି ହେଲେ ହବ?
ଟିକେ ଦେଖ, ସକାଳୁ ଅପସେଟ୍ ହେଇକି କେମିତି ଗେଜେ ଗେଜେ ହେଉଛି। ମୁହଁଟାକୁ ଟିକେ ଦେଖନ୍ତୁ, କେମିତି ରାଗ ରାଗ ମୁହଁ। ହେଲେ କ'ଣ କରିବି ଟିକେ କହିଦେଉନ।
ତମେ ବ୍ରହ୍ମପୁର ଲୋକ କି? ହେଲେ ହେଲେ କଣ ସବୁବେଳେ?
ହେଲେ ଆମେ ବ୍ରହ୍ମପୁର ପାଖାପାଖି ଲୋକ ଆଉ ହେଲେ କ'ଣ କରିବା କହୁନ? କହିଦେ ଟିକେ, କ'ଣ କରିଦେବି ନହେଲେ ନାହିଁ।
କାଇଁ ପଳା, ମୁଁ ନିଜେ କରିବି ସବୁ ଏତେ
ଏମିତି ରାଗିଲେ କ'ଣ ସଂସାର ଚାଲିବ? କୋଉ କଥା ତମେ ରାଗୁଛ? ତମେ ଏମିତି କ'ଣ କରିବି କହୁନ?
ଘର ଓଳା।
ହଁ ହଉ, ଟିକେ କହିଦେଲେ ଯାଆନ୍ତା କି ନାହିଁ? ସେହେତୁ କାମରେ ଟିକେ ବ୍ୟସ୍ତ, ତେଣୁ ମୁଁ ଆଜି ଘର ଓଳେଇ ଦେଉଛି ଟିକେ ଭଲସେ ଓଳେଇବାକୁ। ସେଠି ଉପରୁ ବି ଅର୍ଡ଼ର ଆସିଛି। ଚାଲ ଟିକେ ଘର ଓଳେଇ ଦେବା।
ମୋ ହାତରେ କ'ଣ କାମ ହେଲାଣି ନା ହବ, ମତେ ନିଜେ ହିଁ କରିବାକୁ ପଡ଼ିବ। ସିଆଡ଼େ ରୋଷେଇ ବସାଅ, ଏପଟେ କାମ ବି କର।
ତମେ ଖାଲି ରାଗ। ଏତେ ସାରା ତ ପୋଛିଲେ କ'ଣ ଭଲସେ ପୋଛିଲେ, ଚାଟି ଦେଇଥାନ୍ତି ଘରଟାକୁ।
ହଁ।
କ'ଣ କରୁଛ? ଭଲ ବାସ୍ନା ଆସୁଛି ତ।
ରୋଷେଇ।
ଓହୋ, କ'ଣ ପକେଇଲ କି? ହୁଁ, ଏତେ ବାସ୍ନା କେମିତି ଆସୁଛି?
ବିନା ପିଆଜ ରସୁଣ।
ଓହୋ, ହଁ ହଉ। ଆଜି ଖାଇବାରେ ହେଉଛି ପରଟା, ତା ସାଙ୍ଗକୁ ଫୁଟୁଛି ବୁଟ ଡାଲି ତରକାରୀ। ଓହୋ, କ'ଣ ପାଇଁ ଆଜି ପରଟାଟା କଲ ଆଜି ଖୁସିରେ? ରୁଟି କରିବ ବୋଲି କହୁଥିଲ।
ସକାଳୁ ମୁଣ୍ଡ ଟେନସନ୍ କରିଦେଇଛି ଗଲା ତତେ।
ହଁ ହଉ ହଉ, ତାଙ୍କ ଇଚ୍ଛା ଯାହା ସେ କରିବେ, ଆମେ ଖାଇବା ଲୋକ, ଆମର କ'ଣ ଦରକାର ପ୍ରମାଦ ଗଣିଆ। ଚାଲୁନି ଯେତେଟା କଣା ହଉଥାଉ, ଆମର ତ ଖାଇବାର ଉଦ୍ଦେଶ୍ୟ।
ଆଜି ଆମର ଠାକୁରଙ୍କ ପାଖରେ ହବ ସେଉ ଭୋଗ, କାହିଁକିନା ଆଜି ହେଉଛି ଗୁରୁବାର। ଗୁରୁବାରରେ ନିହାତି ଭାବରେ କିଛି ନା କିଛି ଫଳ ଭୋଗ କରିବା ଦରକାର ଠାକୁରଙ୍କ ପାଖରେ, ସେଥିପାଇଁ ଆଜି ହେଉଛି ସେଓ।
ଦେଖନ୍ତୁ, ଠାକୁରଙ୍କୁ ଭଲସେ ଧୁଆ ହେଇ ଫୁଲ ସଜା ହେଇଯାଇଛି, ଫୁଲ ଲାଗିଯାଇଛି ପୁରା ଠାକୁରଙ୍କ ପାଖରେ। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ଏବେ। ଖାଇବା ଆମର ରେଡ଼ି, ଖାଇବା ବଢ଼ା ହେଉଛି। ଆହା, ମୁଁ ଖାଇ ଆସିଯାଇଛି। ପଖାଳ ଭାତ, ବାଇଗଣ ସେକା, ଦହି, କାକୁଡ଼ି, ପିଆଜ, ରସୁଣ।
ପିଆଜ ରସୁଣ ଛଡ଼େଇବି?
ନା, ଥାଉ, ପିଆଜ ରସୁଣ ଖାଇବାନି ଆଜି, ଗୁରୁବାରଟା କାହିଁ ଖାଇବା?
ହଁ, କ'ଣ?
ତମେ ତ ନା ଖାଇବା। ଆଜି ମୁଁ କରୁଥିଲି ଟିକେ ୱାର୍କ ଫ୍ରମ୍ ହୋମ୍, ତ ସେ ଯେହେତୁ ଏକୁଟିଆ ଶୋଇଛି, ମୁଁ ସେଠି ବସିକି ୱାର୍କ ଫ୍ରମ୍ କରୁଥିଲି ଆଜି। ସେ ତାର ଖାଇକି ଆରାମରେ ଶୋଇପଡ଼ିଛି। ନୟନା ଆରାମରେ ଶୋଇଛନ୍ତି, କ'ଣ ଅଛି ଅସୁବିଧା? ନୀଳ ବସିକି କାମ କରୁଛନ୍ତି। ତ ଆପଣ ଦେଖିବେ ଏତେ ଜୋରସୋରେ ଖରା ହେଇଛି ଆଜି, ମାନେ ଟେମ୍ପରେଚର 31 ଡିଗ୍ରୀ ପାଖାପାଖି ହେଇଛି। ମାନେ ଖରାଟା ଖାଲି ଦେଖନ୍ତୁ। ମୋ ପ୍ୟାଣ୍ଟ ସାର୍ଟ ମାନେ ଶୁଖିକି ପୁରା କାଠ। ପ୍ୟାଣ୍ଟ ସାର୍ଟ ପବନ ଟିକେ ଟିକେ ହେଉଛି, କିନ୍ତୁ ଖରାରେ ପ୍ୟାଣ୍ଟ ସାର୍ଟ ପୁରା କାଠ। ମୁଁ ଜେନେରାଲି ଏଇଠି ବସିକି କାମ କରେ। ଏଇଟା ହେଉଛି ମୋ ଚେୟାର, ସବୁ ଲ୍ୟାପଟପ୍ ଆଗରେ ଅଛି ଘଣ୍ଟା, ଆଉ ମୋ ପ୍ୟାରା ସା ଡମ୍ବଲ। ଜୟ ଶ୍ରୀରାମ। ଦେଖନ୍ତୁ ଆଜି ଯେଉଁ ସକାଳ ଦ୍ୱିପହର ହେବ ପୁରା ବାସନ ଏତିକି, ମାନେ ଏତେ ସାରା ବାସନ ଆଜି ପଡ଼ିଥିଲା। ଆମର ଛୋଟ ପିଆଜ, ଦେଶୀ ପିଆଜ, ଦେଶୀ ରସୁଣ, ଷ୍ଟିଲ୍ ବି ଅଛି। ଚାଲନ୍ତୁ ମିଳିବା ସନ୍ଧ୍ୟାବେଳେ କ'ଣ ହେଉଛି। 5ଟା ହେଲାଣି, ଜଷ୍ଟ ତାକୁ ଏବେ ଉଠେଇଲି ମୁଁ। ଦେଖନ୍ତୁ 5ଟା ହେଇଗଲାଣି ଘଣ୍ଟାରେ। ତ ଏବେ ଉଠେଇଲି, ଯାଇଛି ଟଏଲେଟ୍, ତଥାପି କେତେ ହେଉଛି। କ'ଣ ପାଇଁ ମୋତେ ଉଠେଇଲ? କ'ଣ ପାଇଁ, କ'ଣ ଦରକାର ଥିଲା ତମର ମୋତେ ଉଠେଇବା? ମୁଁ ହାଲିଆ ହେଇକି ଶୋଇଛି। ଥକରା ମଣିଷ ଆସିଲେ, ଶୋଇକି ଉଠିକି ପୁରା ହାଲିଆ, ମୁହଁ ଧୋଇକି ଆଇଛନ୍ତି, ପୋଛା ହେଉଛି ଟାୱେଲରେ। ଏଇଟା ସ୍ୱତନ୍ତ୍ର ତାଙ୍କ ଟାୱେଲ, ଯେଉଁଟାକି ଆମେ ମୁହଁ ପୋଛି ପାରିବୁନି, କାହିଁକିନା ସେଥିରେ ଲାଗିଯିବ ଆମ ମୁହଁର ମଳି।
Of course.
ଦେଖନ୍ତୁ।
ମତେ ବହୁତ ଜୋରେ ଶୋଷ ଲାଗୁଛି ଆଉ ନିଦ।
ବୋଇଲେ କେତେ ଶୋଇବ? ସକାଳୁ ତ 8:30ରେ ଉଠିଲ, ପୁଣି ତ 2:30ରୁ ଶୋଇଛ ଯେ ଶୋଇଛ। ହେଁ, ଘୁମା, ଆଉ ଟିକେ ଘୁମା। ଖରାପ ଲାଗୁନି? ଛି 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 ଛି। ପାଣି ପିଆ ଚାଲିଛି। ଓହୋ, ଖାସ ହେଲା।
ଶୋଧୁଛି ବୋଲିକି ମୁଁ କାଶିଲି।
ମୁଁ ଶୋଧୁଛି ତମକୁ?
ହଁ, ମୁଁ ଶୋଇଛି ବୋଲି ସହିପାରୁନା।
ଆଉ କେତେ ଶୁଅନ୍ତ?
ମୁଁ ଶାନ୍ତିରେ ଶୋଉଛି ବୋଲି ସହିପାରୁନ, ଏଥିପାଇଁ।
ପଡ଼ିବୁ ପଡ଼ିବୁ ପଡ଼ିବୁ, ଆସ୍ତେ, ହାଉଲେ ହାଉଲେ। କ'ଣ କରିବା, ଆମ ହାତ ଗୋଡ଼ ଯୁଆଡ଼ୁ ହାତ ବଞ୍ଚେଇ ବଞ୍ଚିବାକୁ ପଡ଼ିବ, ନହେଲେ ଖସି ପଡ଼ିଲେ ମୁଣ୍ଡ ଫାଟିଯିବ, ଯେତେବେଳେ ରଙ୍ଗ ଛାଡ଼ିଯିବ ଏକାଥରକରେ, ମେଡ଼ିକାଲ ଯାଇକି ବ୍ୟାଣ୍ଡେଜ୍ କରିବ। ଅନା ଅନା, 5ଟାରୁ ଉଠି ପଡ଼ିଛି ବୋଲି ଘୁମଉଛି, ଭାବିଛି ସକାଳ 5ଟା ହେଇଛି, ଭୋର 5ଟା, ଜାଣିପାରୁନି ଏଠି ଖରା ଏପଟେ ପଡ଼ିଛି। କେମିତିଆ ପିଲା କେଜାଣି। ଦେଖନ୍ତୁ, ହେଲା ହେତିକି। ଦେଖନ୍ତୁ ପାଗେଳିକି ଦେଖନ୍ତୁ ଟିକେ।
ଏ ଗୋଳେ ବର୍ଷା।
ହେ ପ୍ରଭୁ, ହେ ହରିରାମ କୃଷ୍ଣ ଜଗନ୍ନାଥ, ଖାଲି କୁହନ୍ତୁ ଆମକୁ ଶୁଅ। ଖାଲି ଶୋଇବି ଆଉ।
ମୁଁ ଶୋଇଥିଲି, ଗୋଟେ ଉଠେଇ ଦେଇଛି।
ଗୋଟେ ଡିହରେ ପକେଇ ଦେଇଛି, ଗଡ଼ି ପଡ଼ିବ ତଳକୁ କାଥରେ।
ତ ଗାଇଜ୍, ଏବେ ହେଇଗଲାଣି ସନ୍ଧ୍ୟା। ତ ଏପର୍ଯ୍ୟନ୍ତ ତାଙ୍କର କାମ ସରିନି, ସେ ତାଙ୍କ ଲ୍ୟାପଟପ୍ରେ ଅଛନ୍ତି। ତ ମୁଁ ଭାବୁଛି ମୁଁ ମୋ କାମ କରିବି, କାହିଁକିନା ସନ୍ଧ୍ୟା ହେଇଗଲା ପରେ ଆଉ ତ ୱେଟ୍ ସେ କରିବନି। ତ ସେଥିପାଇଁ ଆମକୁ ସନ୍ଧ୍ୟା ଫନ୍ଧ୍ୟା ଦେବାକୁ ପଡ଼ିବ, ଠାକୁରଙ୍କୁ ଟିକେ ପୂଜା କରିବାକୁ ପଡ଼ିବ। ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ଆଜି ଆଉ ଟିକେ ସମୟ ଆମକୁ ପ୍ରାର୍ଥନା କରିବାକୁ ପଡ଼େ। ତ ଏବେ ଫାଷ୍ଟ ଚାଲନ୍ତୁ ଘର ଓଳେଇବା, କାହିଁକିନା ସନ୍ଧ୍ୟାବେଳେ ବି ଘର ଓଳା ନିହାତି ଦରକାର। ତ ସେଥିପାଇଁ ସନ୍ଧ୍ୟାବେଳେ ଘର ଓଳା ହେବ, ତାପରେ ସନ୍ଧ୍ୟା ଦିଆ। ତ ଆମେ ଏବେ ଓଳେଇବା।
ପତିନାଧୀତ ଚରିତୁं ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହର ତ୍ୱଂ ସଂସାରଂ ଦ୍ରୁତଚର ସଂସାରଂ ସୁରପତେ, ହର ତ୍ୱଂ ପାପାନାଂ ବିଦିତମପରାଜାଦବପତେ ଅହୋ ଦୀନମନା। ଏବେ ସନ୍ଧ୍ୟା ଦେବା ସରିଯାଇଛି। ଆପଣ ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ, ଧୂପ ଆଉ ଆଳତି ବି ହେଇଥିଲା। ତ ଆଳତିର ବି ଦାନି ଏଠି ଥୁଆ ହେଇଛି। 15 ଦିନ ପରେ ଆସିବାର ଆଜି ଖୋଲା ହେଉଛି ଟ୍ରଲି। ଟ୍ରଲି ଖୋଲିବାକୁ ଆମ ପାଖରେ ସମୟ ନାହିଁ। ଦେଖନ୍ତୁ ଟ୍ରଲି, ଓ ମାଇ ଗଡ୍,
ଭିତରେ ହଳଦୀରେ ଢାଳି ହେଇଛି ଆଉ।
ଘିଅଟା ହେଇଥିବ ଆଉ। ଏ ସିଏ।
ଏତେ ଦିନ ହେଲାଣି ତମେ ରଖି। ଟିକେ ବନ୍ଦ କର, ମୁଁ ସଫାସଫି କରେ, ତାପରେ କରିବ। ଟ୍ରଲିରୁ ବାହାରିଲା ପିତ୍ତଳ ଗ୍ଲାସ, ଢାଳ ଠାକୁରଙ୍କ ପାଇଁ, କଂସା ଚଟି, କଂସା, ଏଇଟା ହେଉଛି ଗିନା, ଦୁଇଟା ବେଲା ଆଉ ଏଇଟା କରେଇ। ତ ଆପଣ ବିଶ୍ୱାସ କରିବେନି, ଏଇସବୁ ଜିନିଷ ହେଉଛି ମୋ ମମି ଯେତେବେଳେ ମ୍ୟାରେଜ୍ କରିଥିଲେ ତାଙ୍କ ଘରୁ ଏସବୁ ଜିନିଷ ଆଣିଥିଲେ। ମାନେ ଏରା ବୋଧେ 50 ବର୍ଷ ପୂର୍ବର ଏରା ସବୁ ଜିନିଷ, ଆଜି ବି ସେମିତି ଚକଚକ କରୁଛି। ତା ସାଙ୍ଗେ ଅଛି ହଳଦୀ, ଆମର ସ୍ପେଶିଆଲ ମିକ୍ସଚର, ବ୍ରହ୍ମପୁର ପାମ୍ପଡ଼, ଆଉ ଗୋଟେ ହଳଦୀ। ତ ଆପଣ ଦେଖିପାରୁଥିବେ।
ତ ଆଜି ଯେହେତୁ ଥିଲା ଗୁରୁବାର, ତ ସେଥିପାଇଁ ଆମର ଆଜି ଡିନର ଥିଲା ପରଟା ଆଉ ବୁଟ ଡାଲି ଆଉ ଆଳୁର କରି। ତ ବାସ୍ ଆଜିର ଖାଇବା ହେଇଗଲା। ତାପରେ ଏବେ ଆଜ୍ ୟୁଜୁଆଲ୍ ବାସନ ମଜା, ତ ସବୁ ଜିନିଷ ରଖାଥୁଆ, ବାସ୍ ସେତିକି ହବ। ଆଜି ଆମେ ୱାକିଂ ପାଇଁ ଯାଇପାରିଲୁନି, କାହିଁକିନା ଆମେ ଗୋଟେ ଫିଲ୍ମ ଦେଖିବାକୁ ବସି ପଡ଼ିଲୁ। ତ ବାସ୍ ମୁଭିଟା ଏବେ ଏବେ ସରିଲା, ଟାଇମ୍ ହେଇଗଲାଣି 10:30। ତ ସେଥିପାଇଁ ଏବେ ଶୋଇଯିବା, କାହିଁକିନା ସକାଳୁ ପୁଣି ଥରେ ଜଲ୍ଦି ଉଠିକି ପୁଣି କାମ ଷ୍ଟାର୍ଟ ହେବ।
ଫିଲ୍ମ ନାଁ ହେଉଛି।
ହଁ, ଫିଲ୍ମର ନାଁ ହେଉଛି 12th fail. ବହୁତ ହି ବହୁତ ହି ବେଷ୍ଟ ମୁଭି ହେଇଛି। ଆପଣ ଯେବେ ବି ସମୟ ପାଉଛନ୍ତି ନିହାତି ଦେଖନ୍ତୁ। ଏବେ ତ ହଟଷ୍ଟାରରେ ବି ଅଛି, ତ ଆପଣ କେବେ ବି ଦେଖିପାରିବେ। ବହୁତ ବଢ଼ିଆ ମୁଭି ହେଇଛି, ବହୁତ ଇନ୍ସପାୟାର୍ଡ ମୁଭି ଆଉ ବହୁତ ହାର୍ଟ ଟଚିଂ।
ଏଇଟା ବହୁତ ଇନ୍ସପାୟାର୍ଡ ମୁଭି।
ମୁଁ ତ ଲିଟରାଲି କାନ୍ଦିଛି ବି। ତ thank you so much guys for watching. Please do like, share and subscribe our channel Nila Nayana. Thank you.